ଅସହାୟଙ୍କୁ ସହାୟତା କଲେ ସରପଞ୍ଚ। ସରପଞ୍ଚ ହେବ ତ ଏମିତି, ସରକାରଙ୍କ ପାଣ୍ଠିରୁ ସହାୟତା ନ ଆଣି ମଧ୍ୟ ନିଜ ହାତରୁ ସାହାଯ୍ୟ କରିହେବ ଅସହାୟ ଲୋକଙ୍କୁ। କେବଳ ହୃଦୟ ସରଳ ହେଲେ ସାଜି ହେବ ସହୃଦୟ ବ୍ୟକ୍ତି। ତେବେ ସେମିତି ଜଣେ ସରଳ ସହୃଦୟ ସରପଞ୍ଚଙ୍କ ବଦାନ୍ୟତା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ସଦର ପଞ୍ଚାୟତରେ। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ଚନ୍ଦାହାଣ୍ଡି ବ୍ଲକରେ ବର୍ତ୍ତମାନ କରୋନା ଭୟରେ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଏ ଅଞ୍ଚଳରେ ଗରିବ କୁଲି ମଜୁରିଆ ନିରାଶ୍ରୟୀମାନେ କେଉଁଆଡ଼େ ପେଟ ପୋଷିବାକୁ ଯାଇପାରୁନଥିବା ବେଳେ ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ଅସହାୟ ଗରିବ ବୃଦ୍ଧବୃଦ୍ଧା ଲୋକଙ୍କ ଅବସ୍ଥା ମଧ୍ୟ ଏଭଳି ପରିସ୍ଥିତି ଦିନ ବିତାଉଥିବା ଦେଖି ଚନ୍ଦାହାଣ୍ଡି ସରପଞ୍ଚ ଶ୍ରୀ ଲକ୍ଷ୍ମଣ ମାଝୀ ନିଜ ଆଡୁ ଭିନ୍ନ ଏକ ପଦକ୍ଷେପ ଗ୍ରହଣ କରିଅଛନ୍ତି।
ମୁଁ କରୋନା ବିଷୟରେ ଲୋକଙ୍କୁ ସଚେତନ କରି ବୁଲୁଛି ଘର ଘର। ଅସହାୟକ ଲୋକମାନେ କେମିତି ସୁରକ୍ଷିତ ରହିବେ, ସେଇଟା ପାଇଁ ମୁଁ ଘର ଘର ବୁଲୁଛି। ଆମର ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ଟୋଟାଲ 7 ଖଣ୍ଡ ଗାଁକୁ ମୁଁ ନିଜେ ବୁଲୁଛି।
ବର୍ତ୍ତମାନ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଅନ୍ୟାନ୍ୟ ବ୍ୟକ୍ତି ବିଶେଷମାନେ କରୋନା ପୀଡ଼ିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ମାଧ୍ୟମରେ ସାହାଯ୍ୟ କରୁଥିବା ବେଳେ ସରପଞ୍ଚ ଲକ୍ଷ୍ମଣ ମାଝୀ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ନିଜର 5 ମାସର ଭତ୍ତା ସହ ନିଜ ଟଙ୍କା ସଞ୍ଚିତ ଓ ସ୍ବଅର୍ଜିତ ଖାଦ୍ୟ ଶସ୍ୟରୁ ଚନ୍ଦାହାଣ୍ଡି ପଞ୍ଚାୟତର 6 ଗୋଟି ଗ୍ରାମର ଅସହାୟ ଓ ବୃଦ୍ଧ ବୃଦ୍ଧାଙ୍କୁ ଘର ଘର ବୁଲି ପ୍ରତି ଅସହାୟ ପିଛା ଖାଦ୍ୟ ସାମଗ୍ରୀ, ଚାଉଳ, ଡାଲି, ପନିପରିବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ଆଜ୍ଞା, ମୁଁ ଘରେ ଘରେ ବୁଲି ଯେଉଁ କରୋନା ବିଷୟରେ ଘରେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ଲୋକଙ୍କ ଗହଳି କରନ୍ତୁ ନାହିଁ ବୋଲି ସଚେତନ କରୁଛି।
ତେବେ ନିଜର 5 ମାସର ପ୍ରାପ୍ତ ଭତ୍ତା ରାଶି ସହ ଗୃହ ସଞ୍ଚିତ 9400 ଟଙ୍କା ସହ ଚାଉଳ, ଡାଲି, ପନିପରିବା ପ୍ରଦାନ କରିବା ଖବର ଅଞ୍ଚଳରେ ଚାରିଆଡ଼େ ଚହଳ ପକାଇ ଦେଇଛି। ଏ ସହାୟତା ପ୍ରଦାନ ବେଳେ ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ହଳଦୀ ଗାଁର ୱାର୍ଡ ସଭ୍ୟ ଭଦେବ ବାଘ ମଧ୍ୟ ସରପଞ୍ଚଙ୍କ ସହ ଗାଁ ଗାଁ ଘର ଘର ବୁଲି ଅସହାୟଙ୍କୁ ସାହାଯ୍ୟ କରିବା ଦେଖି ଚାରିଆଡୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟି ଆସୁଅଛି। ସାହାଯ୍ୟ ପାଇଥିବା ବ୍ୟକ୍ତି ସମେତ ଅଞ୍ଚଳର ସବୁ ମହଲରୁ ସରପଞ୍ଚ ଲକ୍ଷ୍ମଣ ମାଝୀଙ୍କୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।